ଷ୍ଟାରଙ୍କୁ ଅଣଦେଖା କରି ମ୍ୟାଚ୍ ହାରିଲା ଭାରତ। ସେମିଫାଇନାଲ ହାରି ଫାଇନାଲରୁ ଆଉଟ୍। ମ୍ୟାଚ୍ ହରାଇଦେଲା ନେହାଲଙ୍କ ଧୀମା ପାରି। ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପୁଣି ଥରେ ଦଳକୁ ଭାରି ପଡ଼ିଛି ୟଙ୍ଗଷ୍ଟାର ନେହାଲ ୱାଦେରାଙ୍କ ଧୀମା ପାରି। ଆଇପିଏଲ୍ ଫାଇନାଲ ହେଉ କି Rising Star Asia Cup semifinal, ସବୁଠି ଧୀମା ପାରି ଖେଳି ସମାଲୋଚିତ ଏହି ବ୍ୟାଟର। କେବଳ ଖାଲି ନେହାଲଙ୍କ ଏହି ପାରି ନୁହଁ, ଅନେକ ଭୁଲ ଡିସିସନ ପାଇଁ ଏହି ମ୍ୟାଚ୍ ହାରି ଫାଇନାଲରୁ ବାଦ୍ ପଡ଼ିଛି ଦଳ। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ପଞ୍ଚମ ବୋଲିଂ ଅପସନ୍ ନ ଖେଳାଇ ପାର୍ଟ ଟାଇମରକୁ ବ୍ୟବହାର କରିବା ଦଳକୁ ପଡ଼ିଛି ବହୁତ ଭାରି, ଯାହାଫଳରେ ଶେଷ 2 ଓଭରରେ ବାଂଲାଦେଶ 50 ରନ୍ ସ୍କୋର କରିବା ଏବଂ ମ୍ୟାଚ୍ ହାତରୁ ଛଡ଼ାଇ ନେବା ଏହାର ବଡ଼ ଉଦାହରଣ। ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 19 ଓଭର ବୋଲିଂ କରିଥିଲେ ପାର୍ଟ ଟାଇମ୍ ସ୍ପିନର ନମନ ଧୀର। ଏହି ଓଭରରେ 28 ରନ୍ ସଂଗ୍ରହ କରିଥିଲା ବାଂଲାଦେଶ। ସେହିପରି ସୁପର ଓଭରରେ ବୈଭବ ସୂର୍ଯ୍ୟବଂଶୀ ଏବଂ ପ୍ରିୟାଂଶ ଆର୍ଯ୍ୟା ଭଳି ଷ୍ଟାର ବ୍ୟାଟରଙ୍କୁ ବାଦ୍ ଦେବା ନିଷ୍ପତ୍ତି ଦେଖି ବେଶ୍ ଚକିତ କ୍ରିକେଟ ଫ୍ୟାନ୍। ସେହିପରି ପୂର୍ବ ମ୍ୟାଚ୍ରେ ଅଲରାଉଣ୍ଡର ହର୍ଷ ଦୁବେ ପ୍ରମୋସନ ପାଇଁ ଭଲ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ମାତ୍ର ତାଙ୍କୁ ପୁଣି ପଛରେ ପଠାଇକି ମ୍ୟାଚ୍ ହାରିଛି ଦଳ। ପୁରା ମ୍ୟାଚ୍ରେ ଅଧିନାୟକ ଜିତେଶ ଶର୍ମାଙ୍କ ବହୁ ନିଷ୍ପତ୍ତିକୁ ନେଇ ହୋଇଛି ବେଶ୍ ସମାଲୋଚନା। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷ ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭଲ ପୋଜିସନରେ ଥାଇ ମ୍ୟାଚ୍ ହାରିଥିଲା ଦଳ, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେବା ସହ ଅଧିନାୟକ ଜିତେଶ ଶର୍ମା ଏବଂ କୋଚ୍ ସୁନୀଲ ଯୋଶୀଙ୍କୁ ସମାଲୋଚନା କରୁଛି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।